ନୂଆବର୍ଷ ଓ ଡିସେମ୍ବର 31 ତାରିଖ ଦିନ ବନ୍ଦ ରହିବ ଶ୍ରୀମନ୍ଦିର। ଭିଡ଼କୁ ଦୃଷ୍ଟିରେ ରଖି ଛତିଶା ନିଯୋଗ ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ ମାସର ନୀତି ନିର୍ଘଣ୍ଟ ନେଇ ଆଜି ବସିଥିଲା ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ଏଥିରେ ପହିଲି ଭୋଗ, ମକର ସଂକ୍ରାନ୍ତି ଓ ଦେବାଭିଷେକ ନେଇ ନୀତି ନିର୍ଘଣ୍ଟ ସ୍ଥିର କରାଯାଇଛି। ତେବେ ବନକଲାଗି ସମୟରେ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲା ରହିବ। ସେମାନେ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବା ସହ ମହାପ୍ରସାଦ ସେବନ କରିପାରିବେ। ନୂତନ ଏସ୍ଓପି ଆସିବା ପରେ ମହାପ୍ରଭୁଙ୍କ ଦର୍ଶନ ସମୟ ପରିବର୍ତ୍ତନ କରାଯିବ। ପୂର୍ବପରି କୋଭିଡ କଟକଣା ପାଇଁ 96 ଘଣ୍ଟାର ଆରଟିପିସିଆର ରିପୋର୍ଟ ଓ ଡବଲ ଡୋଜ୍ ଟିକାକରଣ ସାର୍ଟିଫିକେଟ୍ ଦେଖାଇ ଦର୍ଶନ ପାଇଁ ଯାଇପାରିବେ ଭକ୍ତ। ଏହାସହ ଦିବ୍ୟାଙ୍ଗଙ୍କ ପାଇଁ ଖୁବ୍ଶୀଘ୍ର ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିର ଉତ୍ତର ଦ୍ୱାର ଦେଇ ପ୍ରବେଶ ନିମନ୍ତେ ଅନ୍ୟ ବୈଠକ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କେ ବିଶାଲ ସିଂ ଓ ଶ୍ରୀମନ୍ଦିର ଅନ୍ୟାନ୍ୟ ଅଧିକାରୀଙ୍କ ସମେତ ଛତିଶା ନିଯୋଗର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ବନକ ଲାଗି କିମ୍ବା ସେମିତି ଯାହା ଗୋଟେ ନୀତି ସମୟରେ ଦର୍ଶନ ବନ୍ଦ ହେଇ ଏବେ ହେଉଛି, ସେ ବନ୍ଦ ହେବ ନାହିଁ। ଲୋକମାନେ ମନ୍ଦିର ଭିତରେ ଯାଇପାରିବେ। ହଁ, ନିଶ୍ଚୟ ଜୟବିଜୟ ଦ୍ୱାର और ବେହେରଣ ଦ୍ୱାର ତ ବନ୍ଦ ରହିବ। ତ ସେ ମହାପ୍ରଭୁଙ୍କ ଦର୍ଶନ ଛଡ଼ା ବାକି ପାର୍ଶ୍ୱ ମନ୍ଦିର ଦର୍ଶନ, ମହାପ୍ରସାଦର ସେବନ, ଗରୁଡ଼ ସ୍ତମ୍ଭ ଦର୍ଶନ, ସେସବୁ ଯିଏ ବି ଚାହିଁବେ କରିପାରିବେ। ଯାହା ରବିବାରର ପ୍ରକ୍ରିୟା ଆମର ବନ୍ଦ, ଦର୍ଶନ ବନ୍ଦ ରହୁଛି, ସେଟା ଚାଲୁ ରହିବ। ତା ଛଡ଼ା 31 ତାରିଖ और 1 ତାରିଖ ଏ ଦୁଇଟା ଦିନ ବି ବନ୍ଦ ରହିବ। ବାକି ମକର କିମ୍ବା ଅଲଗା ସବୁ ଯାହା ପାରବେ ସେଟା ସବୁ ଖୋଲା ରହିବ।